ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ଆପଣମାନେ ଇ ମେଧାବୃତ୍ତିକୁ ନୂଆରେ କେମିତି ଆପ୍ଲାଏ କରିପାରିବେ। ବର୍ତ୍ତମାନ ଇ ମେଧାବୃତ୍ତିର ରିନ୍ୟୁ ଆରମ୍ଭ ହୋଇଯାଇଛି। ଆପଣମାନେ ତାକୁ ରିନ୍ୟୁ କେମିତି କରିବେ, ଆଜିର ଭିଡ଼ିଓଟିରେ ଆପଣମାନଙ୍କୁ କହିଦେବି। ଆପଣମାନେ କେବଳ ଗୋଟେ ଦୁଇଟି କ୍ଲିକ୍ରେ ହିଁ ଆପଣମାନେ ରିନ୍ୟୁ କରିପାରିବେ। ଆପଣଙ୍କୁ ଆଉ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ଦରକାର ନାହିଁ, କିଛି ଦରକାର ନାହିଁ। କେବଳ ଗୋଟିଏ ଦୁଇଟି କ୍ଲିକ୍ରେ ଆପଣମାନେ ରିନ୍ୟୁ କରିପାରିବେ। ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆପଣଙ୍କୁ କହିଦେବି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବେ ଦେଖନ୍ତୁ, ଆପଣ ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରିଦେବେ, ସେଠି ସର୍ଚ୍ଚ କରିବେ ଷ୍ଟେଟ୍ ସ୍କଲାରସିପ୍। ଷ୍ଟେଟ୍ ସ୍କଲାରସିପ୍ ଲେଖି ସର୍ଚ୍ଚ କଲେ ଆପଣଙ୍କର ପ୍ରଥମ ୱେବସାଇଟ୍ଟି ଆସିବ, ଯେଉଁଟାକି scholarship.odisha.gov.in। ସେଇଟାକୁ ଓପେନ୍ କରିବେ। ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସେଇଠୁ ପାଇପାରିବେ। ସେ ୱେବସାଇଟ୍ଟାକୁ ଓପେନ୍ କରନ୍ତୁ। ସେ ୱେବସାଇଟ୍ ଓପେନ୍ ହେଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତାପରେ ସେ ପପ୍ ସ୍କ୍ରିନ୍ଟାକୁ ଇଣ୍ଟୁ କରନ୍ତୁ। ତାପରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଲଗ୍ଇନ୍ର ଗୋଟେ ଅପସନ୍ ଆସିବ, ସେଇଠିକି ଯିବେ। ତାପରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରକୁ ଯିବେ। ନେକ୍ସଟ ଏଇଠି ଆପଣମାନେ ଆପଣଙ୍କର ୟୁନିକ୍ ନମ୍ବର କିମ୍ବା ଆଧାର ନମ୍ବରକୁ ଦେବେ। ତାପରେ ଆପଣଙ୍କର ପାସୱାର୍ଡ଼ ଦେବେ। ତାପରେ ଯେଉଁ କ୍ୟାପଚା ଦିଆଯାଇଛି ତାକୁ ଏଣ୍ଟର କରିବେ। ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ କଲା ପରେ ଦେଖନ୍ତୁ ଆପଣଙ୍କର ଡ୍ୟାସବୋର୍ଡ଼ଟି ଓପେନ୍ ହେଇଯିବ। ରିନ୍ୟୁ କରିବା ପାଇଁ କ'ଣ କରିବେ ଦେଖନ୍ତୁ ନା, ଆପଣଙ୍କର ଲେଫ୍ଟ ସାଇଡ଼୍ରେ ପ୍ରୋଫାଇଲ୍ ସେକ୍ସନ୍ ଅଛି, ସେଇଠି ଗୋଟେ ଅପସନ୍ ଅଛି ଦେଖନ୍ତୁ ଭ୍ୟୁ ଅର୍ ରିନ୍ୟୁ ଆପ୍ଲିକେସନ୍, ତା ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଦେଖନ୍ତୁ ଏଇଠି ଆପଣଙ୍କୁ ଗୋଟେ ପପଅପ୍ ଆସିଲା ନା ଆକାଡେମିକ୍ ଇୟର୍ 2024-25 ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ, ଆପଣ ଯାହା ବି ଆପ୍ଲାଏ କରିଥିଲେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଗୋଟେ ଶୋ କରିଛି। ତାପରେ ଲେଖା ଅଛି do you want to renew this application for academic year 2025-26। ଆପଣମାନେ ଆକୁ 25-26 ଇୟର୍ ପାଇଁ ରିନ୍ୟୁ କରିବା ପାଇଁ ଚାହୁଁଛନ୍ତି କି ନାହିଁ, ୟେସ୍ ବା ନୋ। ୟେସ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଗୋଟେ ପପଅପ୍ ଆସିବ, proceed to renew this application, confirm cancel। ଆପଣମାନେ କନଫର୍ମ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ କିଛି ଲୋଡ଼ିଂ ହେବ। ତାପରେ ଦେଖନ୍ତୁ ଗୋଟେ ନୂଆ ପପଅପ୍ ଆସିଲା ନା ଆପ୍ଲିକେସନ୍ ରିନ୍ୟୁଡ୍ ସକ୍ସେସଫୁଲି। ଏବେ ଆପଣଙ୍କର ଆପ୍ଲିକେସନଟି ରିନ୍ୟୁ ହେଇଗଲା। ତାପରେ ଓକେ ଉପରେ କ୍ଲିକ୍ କରିଦେବେ। କେବଳ ତିନୋଟି କ୍ଲିକ୍ରେ ଆପଣଙ୍କର ଆପ୍ଲିକେସନଟି ରିନ୍ୟୁ ହେଇଗଲା। ତାପରେ ଦେଖନ୍ତୁ ଲୋଡ଼ ହେଇକି ଆପଣଙ୍କୁ ଆଉଥରେ ଆସିଲା ସେଇଠି ନା academic year 2024-25 technical and professional, application number ଯେମିତି ଲେଖା ହେଇଥିଲା ସେମିତି ଲେଖା ଅଛି। ତା ତଳେ ଦେଖନ୍ତୁ ଗୋଟେ ଗ୍ରୀନ୍ କଲର୍ରେ ଲେଖା ଅଛି ନା your application will be forwarded to your institute for validation। ଆପଣ ଯେମିତି ଆପ୍ଲାଏ କଲା ପରେ ଆପଣଙ୍କର ଇନଷ୍ଟିଟ୍ୟୁଟ୍ ପାଖକୁ ଭ୍ୟାଲିଡେସନ୍ ପାଇଁ ଯାଉଛି, ଠିକ୍ ସେହିପରି ଏଇଟା ବି ଆପଣଙ୍କର ଇନଷ୍ଟିଟ୍ୟୁଟ୍ ପାଖକୁ ଯିବ। ତାପରେ ଦେଖନ୍ତୁ ତଳକୁ ଯେତେବେଳେ ସ୍କ୍ରଲ୍ କରିବେ ସେଠି ଆପ୍ଲିକେସନ୍ ଲିଷ୍ଟ ଥିବ। ସେଇଠି ଦେଖନ୍ତୁ ଆପଣମାନଙ୍କୁ ଶୋ କରିଦେଉଛି ନା ଏକାଡେମିକ୍ ଇୟର୍ 25-26 ପାଇଁ ଡିପାର୍ଟମେଣ୍ଟ ନେମ୍ ହେଲା higher education department, scheme name ହେଲା ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ, ଆପଣଙ୍କର ଆପ୍ଲିକେସନ୍ ନମ୍ବର ଶୋ କଲା। ତାପରେ ଟାଇପ୍ରେ ଦେଖନ୍ତୁ ଲେଖା ଅଛି ନା renew in same course। Apply date ମଧ୍ୟ ଦେଖେଇଦେଲା ଦେଖନ୍ତୁ 8 ଅକ୍ଟୋବର 2025। ଷ୍ଟାଟସ୍ ମଧ୍ୟ ଦେଖେଇ ଦେଇଛି ପେଣ୍ଡିଂ ଏଟ୍ your institute. ସେଇଟା ଆପଣଙ୍କର ଇନଷ୍ଟିଟ୍ୟୁଟ୍ରେ ପେଣ୍ଡିଂ ଅଛି, ସେମାନେ ଭେରିଫାଇ କଲା ପରେ ନେକ୍ସଟ ଷ୍ଟେପ୍କୁ ଯିବ। ତା ତଳେ ମଧ୍ୟ ଆପଣଙ୍କର ପୁରୁଣା ବର୍ଷର ଏଟା ଦେଖାଉଛି ଦେଖନ୍ତୁ 2024-25 higher education department technical and professional, ସେଇଟା ନ୍ୟୁ ହେଇଥିଲା, ଏଇଟା ରିନ୍ୟୁ ହେଲା। ଭ୍ୟୁ ଉପରେ କ୍ଲିକ୍ କରିକି ଆପଣମାନେ ଆପ୍ଲିକେସନ୍ ଡିଟେଲ୍ସକୁ ଚେକ୍ ମଧ୍ୟ କରିପାରିବେ। ଦେଖନ୍ତୁ ମୋର ଆପ୍ଲିକେସନ୍ ଡିଟେଲ୍ସ ଲୋଡ଼୍ ହେଉଛି ବା ଆପ୍ଲିକେସନ୍ ଫର୍ମଟି ଲୋଡ଼୍ ହେଉଛି। ଏଠି ଦେଖନ୍ତୁ ଆପଣଙ୍କର ସବୁ ଡିଟେଲ୍ସ ଏଠି ପଳେଇ ଆସିଥିବ। ଆପଣଙ୍କୁ କିଛି ଆଉ ଟାଇପ୍ କରିବାକୁ ପଡ଼ିଲାନି ବା କିଛି କରିବା ପାଇଁ ପଡ଼ିଲାନି, କେବଳ ତିନୋଟି କ୍ଲିକ୍ରେ ଆପଣଙ୍କର ରିନ୍ୟୁଟି ହେଇଗଲା। ଆପଣମାନେ ୟାକୁ ଚେକ୍ ମଧ୍ୟ କରିପାରିବେ। ଆପଣଙ୍କର ଆଧାର ଯେଉଁଟା ସିଡ୍ ଥିବ ଆକାଉଣ୍ଟ, ସେଥିରେ ହିଁ ଆପଣଙ୍କର ପଇସା ଆସିବ। ଆପଣମାନେ ୟାକୁ ପ୍ରିଣ୍ଟ ମଧ୍ୟ ବାହାର କରିପାରିବେ। ଯଦି ଆପଣଙ୍କର କଲେଜରେ ସବମିଟ୍ କରିବା ପାଇଁ କହୁଛନ୍ତି ତାହେଲେ ୟାକୁ ପ୍ରିଣ୍ଟ କରିକି ଏ ଆପ୍ଲିକେସନ୍ ଫର୍ମଟାକୁ ସବମିଟ୍ କରିଦେବେ ଆପଣଙ୍କର କଲେଜରେ। ଦେଖନ୍ତୁ ମୁଁ ଆପଣଙ୍କୁ ପ୍ରୋସେସ୍ କହିଦେଲି ଆପଣମାନେ କେମିତି ଆପଣଙ୍କର ରିନ୍ୟୁ କରିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଥାନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଇନଫର୍ମେଟିଭ୍ ଭିଡ଼ିଓକୁ ଆପଣମାନେ ବହୁତ ସହଜରେ ପାଇପାରିବେ।